ଆପଣ ଏଇ ଟ୍ରଷ୍ଟରେ କେବେଠାରୁ ଏଇ ଯେଉଁ ଠାକୁରଙ୍କ ଇଏରେ ରହିଲେଣି ଏଠି, ଆଉ ଟ୍ରଷ୍ଟରେ ଆପଣଙ୍କର କେମିତି କ'ଣ ଆପଣଙ୍କୁ ଇଏ କରୁଛନ୍ତି, ଏଇ ଠାକୁରଙ୍କ ପ୍ରତି କେମିତି କ'ଣ ଇଏ କରୁଛନ୍ତି? ଏ ଗାଁର ଲୋକମାନେ ଠାକୁରଙ୍କ ପ୍ରତି କେମିତି ଆଗେ ଥିଲେ ଭଲ ବିଶ୍ୱାସ କରୁଥିଲେ ଠାକୁରଙ୍କ ପ୍ରତି, ଏଇକା ଠାକୁରଙ୍କର ଏଠି କିଛି ଓଳାଓଳି ନାହିଁ, କିଛି ଅପରିଷ୍କାର କରିଦେଉଛନ୍ତି ଅନ୍ୟ ଲୋକ, ଆଉ କେମିତି କ'ଣ ମା ଏଠି ଇଏ କରୁଛନ୍ତି?
ବାପା, ମୁଁ ଏଠି ଆମର ସନାତନ ବାବା ଥିଲେ, ସେ ଆମର ଗୁରୁ, ମୋତେ ଆଣିଥିଲେ ଏଇ ମଠକୁ। 20 ବର୍ଷ ତଳର କଥା। ମୋତେ ଆଣିଥିଲେ, ମୁଁ ଏଠି ରହିଥିଲି। ମୁଁ ପ୍ରାୟ ସମୟରେ ମାସେ 2 ମାସ ଏମିତି ପଳେଇଯାଏ, ଯାଇ ମୋ ଶିଷ୍ୟଙ୍କ ମଠରେ ରୁହେ। ଏଠି ଆସିକିରି ମାସେ 2 ମାସ ରୁହେ, ଏମିତି ଚାଲିଥିଲା। ତାପରେ ଆମ ସନାତନ ବାବା ଯେତେବେଳେ ଦେହାନ୍ତ ହେଇଗଲେ, ମୁଁ ଏଠି ଥିଲି, ଆସି ତାଙ୍କ ସେବା ଶୁଶ୍ରୂଷା କରୁଥିଲି। ଆମର କୋରୋନା ଟାଇମ୍, ଲୋକ ପ୍ରବଳ ହେଲେ। ମୁଁ କହିଲି, ଗାଁ ବାଲାଙ୍କୁ କହିଲି, ମୁଁ କହିଲି ମୋତେ ଆଉ ଗୋଟିଏ ଘର ଛାଡ଼ିଦିଅ। ମୋତେ ଗ୍ରାମବାସୀ ମନା କଲେ। ମନା କଲେ ଯେମିତି, ମୁଁ କହିଲି ନାଇଁ, କୋରୋନା ଟାଇମ୍, ମୋର ଡାଇବେଟିସ୍ ଅଛି। ମୁଁ ପଳେଇଗଲି, ଆମର ଏଇ ଶିଷ୍ୟ ମଠରେ ଯାଇକି ରହିଲି। ମୁଁ କିଛି ଦିନ ପରେ ଆସିବା ପରେ ଦେଖିଲା ବେଳକୁ ମଠ ଆମର ତାଲା ପଡ଼ିଛି। ମଠ ତାଲା ପଡ଼ିଛି, ବୁଢ଼ା କାହିଁ? ନା ବୁଢ଼ା ଦେହାନ୍ତ ହେଇଯାଇଛି। ବୁଢ଼ା ଦେହାନ୍ତ ହେଇଗଲା, ମୋତେ ଟିକେ କହିଲନି? ନା ଆମର ଫୋନ୍ ନମ୍ବର ନଥିଲା, ଆଉ କାହାରି ମନ ନାହିଁ।
ନାଇଁ, ମଠ ଯେତେବେଳେ ତାଲା ପଡ଼ିଗଲା, ସେଦିନ ଠାରୁ କ'ଣ ଠାକୁର ପୂଜା ଅପୂଜା ହେଇକି ରହିଗଲେ?
ନାଇଁ, ଅପୂଜା ନୁହଁ, ତାଙ୍କର ବ୍ରାହ୍ମଣ ଯୋଗେଇଥିଲେ।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ଯୋଗେଇଥିଲେ, ସେ ପୂଜା କରୁଥିଲେ। କିନ୍ତୁ ଯେଉଁମାନେ ଓଳା ପହଁରା କରୁଥିଲେ, ସେମାନେ ଆଉ ଓଳା ପହଁରା କଲେନି। ତାଙ୍କ ଗାଁ ଗ୍ରାମବାସୀଙ୍କର ଟିକେ ରାଗ ହେଇଗଲା, ସେ ବିଶେଷ ଆଉ ଯିବା ଆସିବା କଲେନି, ନା ମଠର ଦାୟିତ୍ୱ କିଛି ନେଲେନି। ଏମିତି ଅଳିଆ ମଳିଆ ହେଇ ପଇଲା। ଆଉ ତାପରେ ମୋତେ ଟ୍ରଷ୍ଟ ଫୋନ୍ କରିକିରି ଡକେଇଲେ ପିଲା, ମୁଁ ଆସିଲି। ଆସିବା ପରେ ମୁଁ ଏଠି ଯଦି ରହିଲି, ଆମର ରାତି ଦିନ ମୋତେ ମାଗୁଣି କରେଇଲେ। ସକାଳୁ ଯିବି, 4ଟା ବେଳକୁ ଆସିବି, ଖିଆ ନାହିଁ ପିଆ ନାହିଁ, ପୁଣି ଯିବି ବଜାରକୁ ମାଗୁଣି କରିବାକୁ। ଏମିତି ମାଘ ସପ୍ତମୀ ଯାକେ ମୋତେ ମାଗୁଣି କରେଇଲେ। ଯାହା ପଇସା ପତ୍ର ହେଲା ସେମାନେ ନେଇଗଲେ, ଆଉ ଯେଉଁ ଚାଉଳ ଗଣ୍ଡାକ ବାପା ମୋତେ ଦେଇକିରି ଗଲେ। ମୁଁ କହିଲି ଯାହା ହଉ, ଚାଉଳ ଗଣ୍ଡା ମୁଁ ଖାଇବି, ରହିଲା। ଆଉ ତାପରେ କିଛି ଦିନ, ହଁ, ସେଇ ସପ୍ତମୀ ଦିନ ମୋତେ କହିଥିଲା ଯେ ମା, ଆମେ ଯିବା ମାଗୁଣି କରିବା, ଆକୁ କଲର୍ କରିବା ମନ୍ଦିର, ଆଉ ଯେଉଁ ସେଇଠି ମାଇକ୍ ସେଟ୍ଟା ଆଣିବା। ସପ୍ତମୀ ଦିନ ଖଣ୍ଡେ ଠାକୁରଙ୍କ ପାଇଁ ବସ୍ତ୍ର ଆଣିଲେନି। ମୁଁ ଖାଲି ପଚାରି ଦେଇଛି ଏତିକି। ମୁଁ କହିଲି ପୁଅ, ରାତି ଦିନ ମୁଁ ମାଗୁଣି କଲି, ହେଲେ ମୁଁ କହୁଛି ତୁ।